Praise Lord. ପ୍ରଭୁଙ୍କର ମହାନ ନାମର ଧନ୍ୟବାଦ ହଉ। ଆଜି ଆମେ ଦେଖିବା ହୋଲିନେସ୍ ପାର୍ଟ 3, ପବିତ୍ରତାର ତୃତୀୟ ଅଂଶ, ଯାହାକି ଲେଖାଯାଏ ପ୍ରଭୁଙ୍କର ବାକ୍ୟ ଦ୍ୱିତୀୟ କରିନ୍ଥୀୟ 6 ଅଧ୍ୟାୟର 17-18 ପଦରେ ଏହି ପ୍ରକାର ଲେଖାଯାଏ, ଏଣୁ ପ୍ରଭୁ ଏହା କହନ୍ତି, ତୁମେମାନେ ସେମାନଙ୍କ ମଧ୍ୟରୁ ବାହାରି ଆସ। ଅଲଗା କେହି କହୁନାହାନ୍ତି। ଏଣୁ ପ୍ରଭୁ ଏହା କହନ୍ତି, ତୁମେମାନେ ସେମାନଙ୍କ ମଧ୍ୟରୁ ବାହାରି ଆସ ଆଉ ପୃଥକ ହୁଅ, ଆଉ ପୃଥକ ହୁଅ, ଆଉ ଅଶୁଚି ପଦାର୍ଥ ସ୍ପର୍ଶ କର ନାହିଁ, ପୁଣି ଆମ୍ଭେ ତୁମମାନଙ୍କୁ ଗ୍ରହଣ କରିବା। ପ୍ରଭୁ କହୁଛନ୍ତି, ତୁମେ ବାହାରି ଆସ, ପାପରୁ ବାହାରି ଆସ, ମନ୍ଦତାରୁ ବାହାରି ଆସ, ଅଭିଳାଷରୁ ବାହାରି ଆସ, ଅଶୁଚି କର୍ମରୁ ବାହାରି ଆସ, ଅପବିତ୍ରତାରୁ ବାହାରି ଆସ। ପ୍ରଭୁ କହୁଛନ୍ତି, ବାହାରି ଆସ। ତାହେଲେ ଆମେ ଯଦି ବାହାରି ଆସିବା, ପ୍ରିୟ ଭାଇ ଭଉଣୀ, ଆପଣମାନେ ଯଦି ବାହାରି ଆସିବେ, ତାହେଲେ ପ୍ରଭୁ ଏକ କାର୍ଯ୍ୟ କରିବେ। କ'ଣ ସେ କାର୍ଯ୍ୟ ଆମେ ଦେଖିବାକୁ ପାଇବା। ପ୍ରଭୁ ପ୍ରଥମରେ କହୁଛନ୍ତି, ପ୍ରଥମରେ ଆମକୁ କରିବାକୁ ପଡ଼ିବ। ପ୍ରଭୁ କହୁଛନ୍ତି, ତୁମେ ବାହାରି ଆସ। କୋଉଠିରୁ? ପାପରୁ ବାହାରି ଆସ, ସମସ୍ତ ପ୍ରକାର ଅଶୁଚି କର୍ମରୁ ବାହାରି ଆସ। କ'ଣ? ତୁମେ ପ୍ରଥମରେ ବାହାରି ଆସ, ତହିଁରେ ଆମେ ତୁମକୁ ଗ୍ରହଣ କରିବା। ଅଶୁଚି ପଦାର୍ଥ ସ୍ପର୍ଶ କର ନାହିଁ। କ'ଣ ଅଶୁଚି ପଦାର୍ଥ ଆମକୁ କ'ଣ କରେ? ଅଶୁଚି, ଅପବିତ୍ର କରେ। ଆଉ କ'ଣ? ତୁମେ ବାହାରି ଆସ, ଆମେମାନେ ତୁମକୁ ଗ୍ରହଣ କରିବା। ଆଉ ଲେଖାଯାଏ, 18 ପଦ ଲେଖାଯାଏ, ଆମ୍ଭେ ତୁମମାନଙ୍କର ପିତା ହେବା, ପୁଣି ତୁମେମାନେ ଆମର ପୁତ୍ର କନ୍ୟା ହେବ, ଏହା ସର୍ବଶକ୍ତିମାନ ପ୍ରଭୁ କହନ୍ତି। ଅଲଗା କେହି କହୁନାହାନ୍ତି, କୌଣସି ମନୁଷ୍ୟ କହୁନାହାନ୍ତି, କୌଣସି ପୋଲିସ କହୁନାହିଁ, କୌଣସି କଲେକ୍ଟର କି ତହସିଲଦାର କି ମନ୍ତ୍ରୀ କହୁନାହିଁ, ସର୍ବଶକ୍ତିମାନ ପରମେଶ୍ୱର କହୁଅଛନ୍ତି। ପ୍ରିୟ ଭାଇ ଭଉଣୀମାନେ, କ'ଣ କହୁଛନ୍ତି? ବାହାରି ଆସ। କୋଉଥିରୁ ବାହାରି ଆସ? ପାପରୁ ବାହାରି ଆସ, ମନ୍ଦତାରୁ ବାହାରି ଆସ, ଅଶୁଚିତାରୁ ବାହାରି ଆସ। କ'ଣ? ତାପରେ ଆମେ ତୁମକୁ ଗ୍ରହଣ କରିବା ଆଉ ତୁମ୍ଭେ ଆମର ପୁତ୍ର କନ୍ୟା ହେବ କହୁଛନ୍ତି। ଆମକୁ ବାହାରି ଆସିବାକୁ ପଡ଼ିବ। ଏତେ ମହତ୍ ପ୍ରତିଜ୍ଞା ଆମେ ପାଇଅଛୁ। ଆଜି ଆମକୁ କୋଉ ମନ୍ତ୍ରୀ କହୁନାହିଁ ତୁ ମୋର ପୁଅ ହେବୁ, କୋଉ କଲେକ୍ଟର କହୁନାହିଁ ତୁ ମୋର ପୁଅ ଝିଅ ହେବୁ, କିନ୍ତୁ ସର୍ବଶକ୍ତିମାନ ପ୍ରଭୁ ଆଜି କହୁଛନ୍ତି। ଆଜି ଯଦି ପ୍ରିୟ ଭାଇ ଭଉଣୀମାନେ ପାପରୁ ବାହାରି ଆସିବେ, ମନ୍ଦ କର୍ମରୁ ବାହାରି ଆସିବେ, ଅଶୁଚି କର୍ମରୁ ବାହାରି ଆସିବେ, ଶାରୀରିକ ଅଭିଳାଷରୁ ବାହାରି ଆସିବେ, କ'ଣ ବ୍ୟଭିଚାରରୁ ବାହାରି ଆସିବେ, ତାହେଲେ ଈଶ୍ୱରଙ୍କର ସନ୍ତାନ ହେବେ ଆପଣମାନେ। ପ୍ରିୟ ଭାଇ ଭଉଣୀମାନେ, ଯଦି ବାହାରି ଆସିବେ, ପୃଥକୀକୃତ ହେବେ, ଏକ ସେପାରେଟ ଲାଇଫ, ଏକ ପୃଥକୀକୃତ ଜୀବନ କାଟିବେ, ତାହେଲେ ପ୍ରଭୁ କହୁଛନ୍ତି, ଆମ୍ଭେ ତୁମକୁ ଗ୍ରହଣ କରିବା, ତୁମ୍ଭେ ଆମର ପୁତ୍ର କନ୍ୟା ହେବ ଏବଂ ଆମ୍ଭେ ତୁମର ପିତା ହେବା। କିନ୍ତୁ ଆମେ ଦେଖୁ ଲୋକମାନେ ଅଶୁଚିତାକୁ ଭଲ ପାଉଅଛନ୍ତି, ପବିତ୍ରତାକୁ ଭଲ ପାଉନାହାନ୍ତି। ଲେଖାଯାଏ ଗୀତ ସଂହିତା ପୁସ୍ତକ 106 ଅଧ୍ୟାୟରେ ଲେଖାଯାଏ, ଏହି ପ୍ରକାର ଏକ କଥା ଲେଖାଯାଏ, 106ର 39 ପଦରେ ଲେଖାଯାଏ, ଏହି ରୂପେ ସେମାନେ ଆପଣା ଆପଣା କାର୍ଯ୍ୟ ଦ୍ୱାରା ଅପବିତ୍ର ହେଲେ ଓ ବ୍ୟବହାରରେ ବ୍ୟଭିଚାର କଲେ। କାର୍ଯ୍ୟ ଦ୍ୱାରା ଅପବିତ୍ର ହେଲେ। ପ୍ରିୟ ଭାଇ ଭଉଣୀମାନେ, ଆପଣଙ୍କ କାର୍ଯ୍ୟ ଦ୍ୱାରା ଆପଣ ଅପବିତ୍ର ନ ହୁଅନ୍ତୁ। କାହିଁକି ଲୋକମାନେ ସେମାନଙ୍କର କାର୍ଯ୍ୟ ଦ୍ୱାରା ସେମାନେ ଅଶୁଚି ହେଉଛନ୍ତି। ଆପଣଙ୍କର କାର୍ଯ୍ୟ ଦ୍ୱାରା ଆପଣ ଅପବିତ୍ର ନ ହୁଅନ୍ତୁ। ପ୍ରଭୁ ଆଜି କଥା କହୁଛନ୍ତି। ପ୍ରିୟ ଭାଇ ଭଉଣୀମାନେ, କ'ଣ କହୁଛନ୍ତି? ବାହାରି ଆସ। କ'ଣ? ବାହାରି ଆସ, ବାହାରି ଆସ, ତହିଁରେ ଆମେ ତୁମକୁ ଗ୍ରହଣ କରିବା ଏବଂ ତୁମ୍ଭେ ଆମର ପୁତ୍ର କନ୍ୟା ହେବ। କିନ୍ତୁ ଦେଖୁ ଲୋକମାନେ ସେମାନଙ୍କର କାର୍ଯ୍ୟ ଦ୍ୱାରା ଅପବିତ୍ର ହେଲେ। ପୁଣି ଦେଖୁ ଏହି ପ୍ରକାର ଲେଖାଯାଏ, ଯାହାକି ସେ ଦ୍ୱିତୀୟ କରିନ୍ଥୀୟ 7 ଅଧ୍ୟାୟରେ ଏହି ପ୍ରକାର ଲେଖାଯାଏ, ଗୋଟେ କଥା ଲେଖାଯାଏ, ଯାହାକି ପ୍ରଭୁଙ୍କର ଦାସ କହନ୍ତି, ପାଉଲ ଏହି ପ୍ରକାର ଗୋଟେ କଥା କହନ୍ତି, ଅତଏବ ହେ ପ୍ରିୟମାନେ, ଏହି ସମସ୍ତ ପ୍ରତିଜ୍ଞା ପ୍ରାପ୍ତ ହେବାରୁ ଆସ, ଶରୀର ଆତ୍ମାର ସମସ୍ତ ଅଶୁଚିତାରୁ ଆପଣା ଆପଣାକୁ ଶୁଚି କରୁ।
ପ୍ରିୟ ଭାଇ ଭଉଣୀମାନେ, ବେଳେବେଳେ ଆମ ଶରୀର ଏକା ଆମକୁ ଅଶୁଚି କରେ। ଆମର ଶରୀରର କାର୍ଯ୍ୟ ଆମକୁ ଅଶୁଚି କରେ। ଏଥିପାଇଁ କହୁଛନ୍ତି ପ୍ରଭୁ, ବାହାରି ଆସ। କ'ଣ? ସମସ୍ତ ଅଶୁଚିତାରୁ ବାହାରି ଆସ, ତାହେଲେ ଆମେ ତୁମର ପିତା ହେବା, ତୁମେ ଆମର ପୁତ୍ର କନ୍ୟା ହେବ। ପ୍ରଭୁ କହୁଛନ୍ତି, ଏଥିପାଇଁ ଆସୁ, ଆମେ ବାହାରି ଆସୁ। କାହିଁକି ଏତେ ମହତ୍ ପ୍ରତିଜ୍ଞା ଲେଖାଯାଏ, ହେ ପ୍ରିୟମାନେ, ଏହି ସମସ୍ତ ପ୍ରତିଜ୍ଞା ପ୍ରାପ୍ତ ହେବାରୁ। ଏହା ଏକ ପ୍ରତିଜ୍ଞା, ମନୁଷ୍ୟର ପ୍ରତିଜ୍ଞା ନୁହେଁ ପ୍ରିୟ ଭାଇ ଭଉଣୀମାନେ, କୋଉ ଜଗତର ଲୋକମାନଙ୍କର ପ୍ରତିଜ୍ଞା ନୁହେଁ, କୋଉ ପଲିଟିକାଲ ଲିଡରର ପ୍ରତିଜ୍ଞା ନୁହେଁ। କାହାର ପ୍ରତିଜ୍ଞା ଜାଣନ୍ତୁ? ସୈନ୍ୟାଧିପତି ସଦାପ୍ରଭୁ ପରମେଶ୍ୱରଙ୍କର ପ୍ରତିଜ୍ଞା। ସେ ପ୍ରତିଜ୍ଞା କରି କହୁଛନ୍ତି, ବାହାରି ଆସ, ତୁମେମାନେ ବାହାରି ଆସ, ଆମ୍ଭେ ତୁମର ପିତା ହେବା। ଯଦି ଏ ଜଗତରେ ଆପଣଙ୍କର ବାପା ନାହାନ୍ତି, ଏହା ହେଉଛି ସୌଭାଗ୍ୟର ବିଷୟ, ଆପଣଙ୍କର ଜଣେ ବାପା ଅଛନ୍ତି। ସେ କହୁଛନ୍ତି, ସେ ସ୍ୱର୍ଗରେ ଅଛନ୍ତି, ତାଙ୍କ ନାମ ହେଉଛି ସୈନ୍ୟାଧିପତି ସଦାପ୍ରଭୁ ପରମେଶ୍ୱର। ସେ କହୁଅଛନ୍ତି, ହେ ଝିଅ, ବାହାରି ଆସ, ଅଶୁଚିତାରୁ ବାହାରି ଆସ, ମନ୍ଦ କର୍ମରୁ ବାହାରି ଆସ, ଫେସବୁକରୁ ବାହାରି ଆସ, ପୋର୍ନୋଗ୍ରାଫିରୁ ବାହାରି ଆସ, ମନ୍ଦ କାର୍ଯ୍ୟରୁ ବାହାରି ଆସ। ଆମ୍ଭେ ତୁମର ପିତା ହେବା, ତୁମେ ଆମର ପୁତ୍ର କନ୍ୟା ହେବ, କହୁଅଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ଏଥିପାଇଁ ବାହାରି ଆସନ୍ତୁ, ସେ ପାପ କର୍ମରୁ ବାହାରି ଆସନ୍ତୁ। କ'ଣ? ସେ ତୁମର ପିତା ହେବେ, ସେ ଆପଣଙ୍କର ପିତା ହେବେ। ଏଥିପାଇଁ ପ୍ରଭୁଙ୍କର ଦାସ ପାଉଲ କହନ୍ତି, ଏତେ ମହତ୍ ପ୍ରତିଜ୍ଞା, ଏହି ସମସ୍ତ ପ୍ରତିଜ୍ଞା ପ୍ରାପ୍ତ ହେବାରୁ ଶରୀର ଆତ୍ମାର ସମସ୍ତ ଅଶୁଚିତାରୁ ଆପଣ ଆପଣଙ୍କୁ ଶୁଚି କରୁ, ପୁଣି ଈଶ୍ୱରଙ୍କୁ ଭୟ କରି ପବିତ୍ରତାରେ ସିଦ୍ଧ ହେଉ। କ'ଣ? ଈଶ୍ୱରଙ୍କୁ ଭୟ କରି ପବିତ୍ରତାରେ ସିଦ୍ଧ ହେଉ। ପ୍ରିୟ ଭାଇ ଭଉଣୀମାନେ, ଯଦି ପବିତ୍ର ଜୀବନ ଆଜି କାଟିବେ, ପବିତ୍ରତାରେ ଜୀବନ କାଟିବେ, ପବିତ୍ରତାରେ ବାସ କରିବେ, ତାହେଲେ ସେ ସ୍ୱର୍ଗସ୍ଥ ପରମେଶ୍ୱର, ଯାହାଙ୍କର ନାମ ସୈନ୍ୟାଧିପତି ସଦାପ୍ରଭୁ, ସେ ଆପଣଙ୍କର ବାପା ହେବେ, ସେ ଆପଣଙ୍କର ପିତା ହେବେ, ସେ ଆପଣଙ୍କୁ ସାହାଯ୍ୟ କରିବେ। ସେ ଦୁଃଖ ବେଳେ ସାହାଯ୍ୟ କରିବେ, ସେ ରୋଗ ସମୟରେ ସାହାଯ୍ୟ କରିବେ, ନିରାଶ ସମୟରେ ତୁମ ସଙ୍ଗରେ ଠିଆ ହେବେ। ପ୍ରିୟ ଭାଇ ଭଉଣୀମାନେ, ଏଥିପାଇଁ ବାହାରି ଆସନ୍ତୁ। କେତେ ଦିନ ଆପଣ ପାପରେ ଜୀବନ କାଟିବେ? କାହିଁକି ପ୍ରଭୁଙ୍କର ଏ ମହାନ ପ୍ରତିଜ୍ଞାକୁ ଦେଖନ୍ତୁ। ଏହା କେଉଁ ପଲିଟିକାଲ ଲିଡରର ପ୍ରତିଜ୍ଞା ନୁହଁ, ଏହା କୌଣସି ଏ ଜଗତର ଲୋକର ପ୍ରତିଜ୍ଞା ନୁହଁ, ସର୍ବଶକ୍ତିମାନ ସୈନ୍ୟାଧିପତି ସଦାପ୍ରଭୁଙ୍କର ପ୍ରତିଜ୍ଞା। ଏଥିପାଇଁ ବାହାରି ଆସନ୍ତୁ। ଏଥିପାଇଁ ଲେଖାଯାଏ, ଯିହୁଦା ପୁସ୍ତକ 20 ପଦରେ ଲେଖାଯାଏ, ତୁମର ବିଶ୍ୱାସ ପବିତ୍ର ବିଶ୍ୱାସ ଉପରେ କ'ଣ ସ୍ଥାପନ କର। ଯିହୁଦା ପତ୍ରିକା 20 ପଦରେ ଲେଖାଯାଏ, ମୁଁ ପଢ଼ିବି। ଏହି ପ୍ରକାର ଗୋଟେ ପଦ ଅଛି, ଯାହାକି ଯିହୁଦା ପୁସ୍ତକ 20 ପଦରେ ଲେଖାଯାଏ, କିନ୍ତୁ ହେ ପ୍ରିୟମାନେ, ତୁମେମାନେ ଆପଣାମାନଙ୍କ ଅତି ପବିତ୍ର ବିଶ୍ୱାସ ଉପରେ ଆପଣାମାନଙ୍କର ଧର୍ମ ଜୀବନ ରୂପ ଗୃହ ନିର୍ମାଣ କର, ପବିତ୍ର ଆତ୍ମାରେ ପ୍ରାର୍ଥନା କର। ଅତି ପବିତ୍ର ବିଶ୍ୱାସ ଉପରେ, ପବିତ୍ର ବିଶ୍ୱାସ ଉପରେ ଆପଣା ଧର୍ମ ଜୀବନ ରୂପ ଗୃହ ନିର୍ମାଣ କର। ଆଜି ପ୍ରଭୁ କଥା କହୁଛନ୍ତି ପ୍ରିୟ ଭାଇ ଭଉଣୀମାନେ, କ'ଣ? ବାହାରି ଆସ ସେ ସମସ୍ତ ଅଶୁଚିତାରୁ ଆଉ ପବିତ୍ର ବିଶ୍ୱାସ ଉପରେ ଆପଣା ଧର୍ମ ଜୀବନ ରୂପ ଗୃହ ନିର୍ମାଣ କରୁ। ପ୍ରଭୁଙ୍କର ଗୌରବ ହଉ, ପ୍ରଭୁଙ୍କର ମହିମା ହଉ। ପ୍ରଭୁ ଆମକୁ କଥା କହୁଛନ୍ତି। ଏଥିପାଇଁ ଲେଖାଯାଏ, ଯାହାକି ପ୍ରଥମ ପିତର 1 ଅଧ୍ୟାୟର 15-16ରେ ଲେଖାଯାଏ, ତୁମମାନଙ୍କର ଆହ୍ୱାନକର୍ତ୍ତା ଯେପରି ପବିତ୍ର, ତୁମେ ପବିତ୍ର ହୁଅ। ଆମର ଜଣେ ଆହ୍ୱାନକର୍ତ୍ତା ଅଛନ୍ତି ଆଉ ସେ ପବିତ୍ର। ଆହୁରି ଲେଖାଯାଏ ମାଥିଉ ପୁସ୍ତକ 5 ଅଧ୍ୟାୟର 48 ପଦରେ, ଯେପରି ତୁମର ସ୍ୱର୍ଗସ୍ଥ ପିତା ସିଦ୍ଧ, ତୁମେ ସିଦ୍ଧ ହୁଅ। ଆମର ଜଣେ ବାପା ଅଛନ୍ତି ପ୍ରିୟ ଭାଇ ଭଉଣୀମାନେ, আর ସେ ସିଦ୍ଧ, ସେ ପବିତ୍ର। କିଏ ସେ? ସେ ସ୍ୱର୍ଗରେ ଅଛନ୍ତି, ସ୍ୱର୍ଗସ୍ଥ ପିତା। ଏଥିପାଇଁ ଆମମାନଙ୍କୁ କହୁଛନ୍ତି, ପବିତ୍ର ହୁଅ, ସିଦ୍ଧ ହୁଅ। ତ ପ୍ରଭୁଙ୍କର ଗୌରବ ହଉ। ଆସୁ ଆମେ ପବିତ୍ର ଜୀବନ କାଟୁ। ଲେଖାଯାଏ, ଯାହାକି ଗୀତ ସଂହିତା 16 ଅଧ୍ୟାୟର 3 ପଦରେ ଲେଖାଯାଏ, ଏହିପରି ଲେଖାଯାଏ, ପୃଥିବୀରେ ଯେଉଁମାନେ ଅଛନ୍ତି, ଯେଉଁ ପବିତ୍ର ଲୋକମାନେ ଅଛନ୍ତି, ସେମାନେ ଆଦରଣୀୟ, ସେମାନଙ୍କ ଠାରେ ଆମର ସନ୍ତୋଷ। କ'ଣ ଲେଖାଯାଏ ମୁଁ ପଢ଼ିବି। ପୃଥିବୀରେ ଯେଉଁ ପବିତ୍ର ଲୋକମାନେ ଅଛନ୍ତି, ସେମାନେ ଆଦରଣୀୟ, ସେମାନଙ୍କ ଠାରେ ମୋହର ପରମ ସନ୍ତୋଷ। କେଉଁମାନଙ୍କ ଠାରେ? ଯେଉଁମାନେ ପବିତ୍ର ଜୀବନ କାଟନ୍ତି। ଯେଉଁମାନେ ପବିତ୍ର ଜୀବନ କାଟନ୍ତି, ସେମାନଙ୍କ ଠାରେ। ପ୍ରିୟ ଭାଇ ଭଉଣୀମାନେ, ଏଥିପାଇଁ ପ୍ରଭୁ ଆଜି କଥା କହୁଛନ୍ତି। କ'ଣ? ପ୍ରଭୁଙ୍କର ମହିମା ହଉ, ପ୍ରଭୁଙ୍କର ଗୌରବ ହଉ। ପ୍ରଭୁ କଥା କହୁଛନ୍ତି, ଆସୁ ଆମେ ପବିତ୍ର ଜୀବନ କାଟୁ ପ୍ରଭୁଙ୍କର ଗୌରବ ନିମନ୍ତେ। ତାହେଲେ ଆମେ ତାଙ୍କର ପିତା ହେଇପାରିବା, ଆମେ ତାଙ୍କ ଦୃଷ୍ଟିରେ ଆଦରଣୀୟ ହେଇପାରିବା, ସମ୍ମାନୀୟ ହେଇପାରିବା। ତ ପ୍ରଭୁଙ୍କର ଗୌରବ ହଉ। ପ୍ରଭୁ ଏ ସମସ୍ତ ବାକ୍ୟରେ ଆମକୁ ଆଶୀର୍ବାଦ କରନ୍ତୁ। ଆମେ ପ୍ରାର୍ଥନା କରିବା। ପ୍ରଭୁ, ଧନ୍ୟବାଦ ଦେଉଛୁ ପରମେଶ୍ୱର, ଏ ବାକ୍ୟ ଆମର ସମସ୍ତ ଭାଇ ଭଉଣୀକୁ ସ୍ପର୍ଶ କରୁ, ଯେପରି ସେମାନେ ପବିତ୍ର ଜୀବନ କାଟିବେ ତୁମର ଗୌରବ ଉଦ୍ଦେଶ୍ୟରେ। ପ୍ରଭୁ, ତୁମେ ସାହାଯ୍ୟ କର। ଧନ୍ୟବାଦ ପରମେଶ୍ୱର। ତୁମର ଆଗମନ ନିମନ୍ତେ ପ୍ରସ୍ତୁତ କର। ତୁମେ ଦୟା କର, ସାହାଯ୍ୟ କର। ପ୍ରଭୁ ଯୀଶୁ, ଆମର ପ୍ରାର୍ଥନା ଶୁଣିଛ ବୋଲି ଧନ୍ୟବାଦ ଦେଇ ତୁମର ପବିତ୍ର ନାମରେ ପ୍ରାର୍ଥନା ଉତ୍ସର୍ଗ କରୁଛୁ ପିତା, ଆମେନ୍। Praise the Lord.